ତାକୁ ସେ ସେମିତି କାହିଁ ଲୁଚଉଛୁ କାହିଁ ତାକୁ?
ଦେଖିଦେଲେ ଦେବେ ନାହିଁ ଆଉ।
ଓ, ଦେଖିଦେଲେ ଆଉ ଦେବେ ନାହିଁ। Hey guys, good morning, Jay Jagannath, welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆସିଛି ସକାଳୁ ସକାଳୁ ମୋ ସହିତ ରାନୀ ଆମର ବୁଲିବ, କୁଟୁମୁଟୁ କ୍ୟୁଟି।
ଚମ୍ପା ଚମ୍ପା।
ଇଏ କ'ଣ? ୟାକୁ କ'ଣ କହନ୍ତି କହିଲୁ?
ତାର ଗୋଟେ ଦେଇଦେଲି।
କ'ଣ କିରେ? କ'ଣ କ'ଣ? ତ ଆମେ ଏବେ ଟିକେ ଖରା ଖାଇବୁ ବୋଲିକି ଆସିଛୁ, ନହେଲେ ପଡ଼ିଯିବୁ। ଆଉ ଇଏ ମେଞ୍ଚଡ଼ ମେଞ୍ଚଡ଼ ମୋ ପାଖରେ ପୁରା ଚିପକିକି ରହୁଛି ସବୁବେଳେ, ଯାଉନି ମୋତେ ଛାଡ଼ିକି। ଯେତେବେଳେ ଦେଖିବ ମୋ ପାଖରେ ଚିପକିକି ରହୁଛି। ଯୁଆଡ଼େ ଗଲେ ସିଆଡ଼େ ଆସିଯାଉଛି, ଯୁଆଡ଼େ ଗଲେ ସିଆଡ଼େ ଆସିଯାଉଛି। ଧନ, ତୁ ଖାଇଲୁ କ'ଣ? ଖାଇଲୁ କ'ଣ? କି ଖାଇଲୁ? କେକ୍। କେକ୍ ଖାଇଲା ସିଏ। ଆଉ କ'ଣ ଖାଇବୁ? ଭାତ। ମୁଁ ଖାଇଲି ଭାତ।
ମୁଁ ଖାଇଲି ଭାତ।
ଯେତେଟା ଇଲେକ୍ସନରେ ଗାଡ଼ି ଆଉଛି, ଇଏ ଦାଣ୍ଡକୁ ଦୌଡ଼ୁଛି। ତୁ କ'ଣ କରୁଛୁ? ଗାଡ଼ି ଗଣୁଛୁ? ହାଁ, କାହିଁକି?
ପକଉଛନ୍ତି ପକଉଛନ୍ତି।
ଛୁଁନା କାହିଁକି କହୁଛି?
ଆମେ ଜିତିଗଲୁ।
ଜିତିଗଲୁ? ତୁ କୋଉ ଦଳର? ତୁ କୋଉ ଦଳର ବା ଜିତିଗଲୁ?
ଦେଖ ପବନ, ମୁଁ ବିଞ୍ଚୁଛି ପବନ ଦଉଛି।
ବିଞ୍ଚୁଛୁ ବୋଲି ପବନ ଦଉଛି ନା ପବନଟା ଆକ୍ଚୁଆଲି ଦଉଛି? ଗଧୁଣି। କ'ଣ କ'ଣ କ'ଣ?
ଭିଡ଼ିଓ କରୁଛି।
କାହିଁ ଛୁଇଁବନି? ସେ କୁକୁର ଛୁଆ ପଛରେ କାହିଁ ଲାଗିଛୁ ରେ? ହଁ, ବଦମାସ ଗୁଡ଼ା, କାହିଁ ଲାଗିଛୁ?
ବନ୍ଦ ହେଇଯାଇଛି।
ହଁ, ମାଇକ୍ ବା ଖରାପ ହେଇଗଲା, ମାଇକ୍ ଖରାପ ହେଇଗଲା। ଜାଣିପାରୁନୁ, ଜାଣିପାରୁନୁ ତୁ ମାଇକ୍ ଖରାପ ହେଇଗଲା ବୋଲି?
କାଲି ତାଙ୍କୁ କହିବି ସେ କାବିଡ଼ା ଏ କୋଡ଼କୁ ଲଗେଇ କାଟି।
ପୁସିଂ କାର୍ଡ ଏମିତି କଲେକ୍ଟ କରୁଛି ଯେମିତି ପଇସା କଲେକ୍ଟ କଲା ଭଳିଆ। ତାକୁ ସେ ସେମିତି କାହିଁ ଲୁଚଉଛୁ କାହିଁ ତାକୁ?
ଦେଖିଦେଲେ ଦେବେ ନାହିଁ ଆଉ।
ଓ, ଦେଖିଦେଲେ ଆଉ ଦେବେ ନାହିଁ ତତେ। ଏବେ ପୁଣି କହିବି ସେ ଦେବେ ନାହିଁ ବୋଲିକିନା। ମୁଁ କହିବି ଲୁଚେଇ ଦେଇଛି, ପିଲାଟାକୁ ଦିଅ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପଢିବୁ ପଢିବୁ।
ଏକ ନମ୍ବର ଜୋନର ଜିଲ୍ଲା ପରିଷଦ ମନୋରମା ବାରିକ ଜିନ୍ଦାବାଦ।
ଲୁଚେଇ ଦେଇଛି। କହୁଛି ଆଉ ସବୁ ଦେବେ ସେମାନେ ପୁସିଂ କାର୍ଡ, ପୁସିଂ କାର୍ଡ।
ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମନୋରମା ବାରିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପୁସିଂ କାର୍ଡ କଲେକ୍ଟ ଓ ଭାଇ।
ଆମର ନେତ୍ରୀ ମନୋରମା ଆପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମର ନେତ୍ରୀ, ତମର ନେତ୍ରୀ ମନୋରମା ଆପା ଜିନ୍ଦାବାଦ, ଜିନ୍ଦାବାଦ।
ଯେତେବେଳେ ଏମାନେ ଆସିବେ ପୁସିଂ କାର୍ଡ ନେବେ। ପଇସା ନେଲା ଭଳିଆ ପୁସିଂ କାର୍ଡ କଲେକ୍ଟ କରୁଛନ୍ତି।
ଆମର ପାର୍ଟି, ତମର ପାର୍ଟି, କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମର ପାର୍ଟି, ତମର ପାର୍ଟି, କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗୁଗୁ, ଗୁଗୁ, ତୁ ଗୋଟେ ଏତେ ବଡ ପିଲାଟେ ପୁସିଂ କାର୍ଡ ନେଇ କଣ କରିବୁ? ମୁଁ କହିଲି ତୁ ଏଡେ ବଡ ପିଲାଟେ ପୁସିଂ କାର୍ଡ ନେଇ କଣ କରିବୁ ଆ? ସିଏ ସିନା ଛୋଟ ପିଲାଟେ ନେଇଯାଉଛି, ଲୁଚେଇ ଦଉଛି, ତା କଥା ବୁଝା ପଡୁଛି। ତୁ କଣ କରିବୁ? ଘରେ ଖେଳିବୁ, ଖେଳିବା ଖେଳିବା ଦେଖେଇବୁ। ଦେଖିନା ତମ ଘରେ ଆଉ 15 ଥର ବୁଲିକି ଯିବେଣି। ଖୁସି ପୁରା। ଆଉ ବିଚରା ଛୁଆ ଗୁଡା ପୁସିଂ କାର୍ଡ ଦେଲେ। ଓ, ଆକୁ ଗୋଟେ ମିଳିଗଲା।
ଅଛି ଆମ ଯେତେ ସାହି ବସ୍ତି, ସମସ୍ତଙ୍କ ପାଇଁ ସିଏ ସପନ।
ଇଏ ତୁ କଣ କରିବୁ ଆଗକୁ? କଣ କରିବୁ? କରିବୁ କଣ?
ନିର୍ବାଚନେ ଭୋଟଟି ଦବା ସର୍ବେ ଦେଖି।
ତ।
ଇଲେକ୍ସନକୁ ନେଇ ଯେତିକି ବଡ଼ ଲୋକମାନେ ଏକ୍ସାଇଟେଡ଼ ନାହାନ୍ତି, ସେତିକି ଆମ ଛୁଆମାନେ ସବୁ ବହୁତ ଖୁସି ପୁରା ବେଶୀ। ସେ ଯେଉଁ ମାଇକ୍ ଗାଡ଼ି ଆସୁଛି ପ୍ରଚାର କରିବାକୁ, ମାଇକ୍ ବଜେଇକି, ଆଉ ଯେଉଁ ପୁସିଂ କାର୍ଡ଼ ଗୁଡ଼ା ଦେଉଛି, ପୁରା ଖୁସି ଖୁସିରେ କଲେକ୍ଟ କରୁଛନ୍ତି। ଆଉ ପଇସା କଲେକ୍ଟ କଲା ଭଳିଆ ପୁସିଂ କାର୍ଡ଼ କଲେକ୍ଟ କରି ପୁରା ଥାକ ଥାକ ମାରିଲେଣି ଘରେ ପୁରା। ଆଉ ଯାହାକୁ ପୁସିଂ କାର୍ଡ଼ ନ ମିଳୁଛି, ସେ ବିଚରା ମନ ଦୁଃଖ କରୁଛି, ଆଉ କ'ଣ କରିବ? ଏମିତି ଗୋଟେ ଚାଲିଛି। ଆଉ ଖୁଡ଼ି, କ'ଣ କକେଇ ବାଟ ହିଁ ଦଉଥିଲ ନା କ'ଣ? ବାଟ ହିଁ ଦଉଥିଲ କକେଇଙ୍କୁ?
ନାଇଁ, ସେ ତାରଟା ନୁହଁ, ଚକା ଭିତରେ ପଶିଥିଲା।
ଆଚ୍ଛା।
ସେଇଆକୁ ବାନ୍ଧୁଥିଲି ଚିଉଁକି।
ଆଚ୍ଛା। ଦେଖିଲୁ, ମୁଣ୍ଡ ସାରା ତ ଘିମିରି ହେଇଯାଇଛି, ବ୍ରଣ। 9 ସବସ୍କ୍ରାଇବର। ତୁ କ'ଣ ଚ୍ୟାନେଲ ଏମିତି ଖୋଲି ପକେଇଛୁ? କରୁଛୁ କ'ଣ? କଣ୍ଟେଣ୍ଟ କ'ଣ? ସାଇଡ଼୍ କୋଉଠି କ'ଣ ହେଲା? ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କହିଲେ କ'ଣଟା ଗୋଟେ ଖୋଲିଥିବୁ ନା ନାଇଁ, କୋଉ ଟପିକରେ? କିଛି ନାହିଁ। ଆଉ ସେମିତିରେ କିଏ ସବସ୍କ୍ରାଇବ କରିବାକୁ ଯିବ? ଲାଗନା ଲାଗନା, ଗୋଟେ କାମ ମୁଁ କରୁଥିବି। ଆଉ ତୁ କୁଆଡ଼େ ଗାୟବ ହେଇଯାଇଥିଲୁ? ଯାଇଥିଲୁ କୁଆଡ଼େ?
ମୁଁ କୁଆଡ଼େ କ'ଣ, ଏଇଟା ତମ ପୁରୁଣା ମୋବାଇଲ?
ହୁଁ, ମୋ ପୁରୁଣା ମୋବାଇଲ। ଗୋଟେ ନୂଆ ଦେଲୁ।
ଆରେ ତ ଖେଳିବ ଭଲ ହେଇଛି।
ଖେଳିବା ହବନି, 1 GB RAM.
ଇଲୋ ବୋଉଲୋ। ଯିବି।
ହେଇଆ, ମୁଁ ଅପେକ୍ଷା କରିଛି, ତୁ କେବେ ଗୋଟେ ଫୋନ୍ଟେ ମୋତେ ଦବୁ, ନ୍ୟୁ ଫୋନ୍ଟେ, ନ୍ୟୁ ଫୋନ୍ଟେ। ଆଉ ସେଠି କାଇଁ ବସି ଆସୁନୁ। ଇଏ ଦେଖେ କେମିତି ଭୁକୁଛି, ହେଲେ ତାକୁ ଭୁକେଇ ପୁଣି ବାକ୍ ବାକ୍। କ'ଣ କରୁଛୁ ତୋତେ? ଡ୍ରେନ୍ କରିଥାନ୍ତୁ ହେଲେ।
ଭଲ ହେଇଥାନ୍ତା ନା।
ଦେଖ, ସେଇ ଗାଈ ତଥାପି ଚରୁଛି। ଲୁଗା ପିନ୍ଧିଗଲା, ଲୁଗା ପିନ୍ଧିଗଲା।
ନଙ୍ଗଳା ହେଇଗଲେ।
କାହା କଥା କହୁଛି?
ଆମେ ଗାଈ ଜଗୁଆଳିବା।
ଓ। ତ ଫ୍ରେଣ୍ଡସ୍, ଏବେ ହେଇଛି ମାତ୍ର 4ଟା ବୋଧେ, 4ଟା ହେଇଛି ମାତ୍ର, କିନ୍ତୁ ମୌସମ ଏମିତି ହେଇଛି କି ପୁରା ଯେମିତି ସନ୍ଧ୍ୟା ହେଇଗଲାଣି ପୁରା। ଚାରିଆଡ଼ ମେଘ ମେଘ ପାଗ କରି ଘୋଡ଼େଇ ଘୋଡ଼େଇ ସାରିଲାଣି। ଆଉ ଏପଟେ ଇଲେକ୍ସନ ପ୍ରଚାର, ଏତେ ବିରକ୍ତି ଲାଗୁଛି। ଇଲେକ୍ସନ ପ୍ରଚାର କେଉଁଦିନ ସରିବ? ଗୋଟେ ପରେ ଗୋଟେ ଗାଡ଼ି ଆସି ପହଞ୍ଚୁଛନ୍ତି, ନା ଶୁଆଇ ଦେଉଛନ୍ତି ନା ଠିକ୍ସେ, ଏତେ ଡିଷ୍ଟର୍ବ କରୁଛନ୍ତି ସମସ୍ତଙ୍କୁ, କହିବା କଥା ନାହିଁ ପୁରା। ତ ମୁଁ ସେଥିପାଇଁ ଟିକେ ଆମ ବାଡ଼ିଆରେ ଆସିଛି, ବାଡ଼ିଆରକୁ। ଆଉ ବାଡ଼ିଆରେ ମୋତେ ବହୁତ ଭଲ ଲାଗେ, ଆପଣମାନେ ଦେଖିଥିବେ, ମୁଁ ସବୁ ବ୍ଲଗ୍ରେ କହେ। ତ ମୋତେ ବହୁତ ଶାନ୍ତି ଶାନ୍ତି ଲାଗେ ଏଠି, ପୁରା ଶାନ୍ତି ଶାନ୍ତି, ବହୁତ ଶାନ୍ତି ଲାଗେ ମୋତେ ଏ ଜାଗାରେ। ମୁଁ କିଛି ଟାଇମ୍ ବସେ, ଟାଇମ୍ ସ୍ପେଣ୍ଡ କରେ। ଆକ୍ଚୁଆଲି ଆପଣ କେବେ ଫ୍ରି ହେଇକି ଗୋଟେ ଭଲ ଜାଗାକୁ ଯିବେ, ଯେଉଁଠି ପୁରା ପୁରା ଶାନ୍ତି ଥିବ, ପବନ ଦେଉଥିବ ବଢ଼ିଆ ବଢ଼ିଆ, ଦେଖିବ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ଆଉ ଏମିତିରେ ବି ଆମେ ଟିକେ ନେଚର୍ ଲଭର୍, ସୋ ଆମକୁ ଟିକେ ବହୁତ ଭଲ ଲାଗେ। ମୁଁ ଆସି ଟିକେ ବସିଛି, ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ମେଘ ଟିକେ ଘୋଡ଼ା ଘୋଡ଼ା ପାଗ କରିଛି, ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳେ ହେଇଛି ନାଲି ଚାହା, କିନ୍ତୁ ମୋର ଖାଇବା ନାହିଁ। ରାନୀ, ତାକୁ କ'ଣ କରୁଛୁ? ରାନୀ, କ'ଣ କରୁଛୁ? କ'ଣ ଦଉ? ହାଁ, କାହିଁ ଅଜଡ଼ୁଛୁ? ଗୋଟେରେ ତ ଅଜଡ଼ା ହେଇଛି, କିନ୍ତୁ ମୋର ପିଇବା ଲାଗି ଇଚ୍ଛା ନାହିଁ। ମୁଁ ସକାଳେ ପିଇଥିଲି ତ ସନ୍ଧ୍ୟାବେଳେ ଆଉ ପିଇଲି ନାହିଁ। ଖୁଡ଼ି ମୋତେ କେତେବେଳଠୁ ଡାକୁଥିଲେ ନାଲି ଚା ପିଇବା ପାଇଁ, କିନ୍ତୁ ସକାଳେ ଯେହେତୁ ମୁଁ ପିଇଛି ସେଥିପାଇଁ ମୋର ଇଚ୍ଛା ହେଲାନି। ମୋତେ ଚା ପିଇବା ଭଲ ପାଏନି, ସେଥିପାଇଁ ମୁଁ ଏବେ ପିଇଲିନି। ଆଉ ଚାହା ଭଲ ଲାଗେ, କିନ୍ତୁ ସବୁବେଳେ ମୁଁ ପିଏନି, ବହୁତ କେବେ କେବେ ପିଏ। ତ ଏଇଟା ହେଉଛି କଥା। ଆଉ ମୁଁ ସେତେବେଳେ ନାନୀଙ୍କ ସହିତ ଗପୁଥିଲି, ମୋ ନଣନ୍ଦଙ୍କ ସହିତ, ତ ମୁଁ ଆସିଲିନି। ଆଉ କହିଲି ଯାଉଛି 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 ଯାଉଛି, ଦେଖିଲା ବେଳକୁ ଏମାନେ ସବୁ ଚାହା ପିଇବା ବସିଗଲେ। ଇଏ ଚୁଇଁଟା କ'ଣ ଚାହା ପିଉଛି? ରାନୀ, କାହିଁ ଚାହା ପିଉଛୁ? ଚାହା କାହିଁ ପିଉଛୁ? କ'ଣ ଏ ହସ? କ'ଣ ହସ? କ'ଣ? ହଁ, ଖାଲି ହସୁଛି କୁରକୁରି। ଯେତେବେଳେ ତାକୁ କହିବେ ହସିବ ଖାଲି କୁରକୁର କୁରକୁର। ବିସ୍କୁଟ ପକେଇକି।
କ'ଣ କ'ଣ ମୋର ଆଚାର ଫେଭରେଟ୍ ବୋଲି ମୋ ବୋଉ ଆଚାର ତିଆରି କରୁଛି ମୋ ପାଇଁ, କୋଳି ଆଚାର। ହଁ, ମୋ ପାଟିରେ ଲାଳ ଗଲାଣି ଦେଖିକିନା। ଆଚାର ମୋତେ ସବୁଠୁ ଅଧିକ ଭଲ ଲାଗେ ବହୁତ। ହାଏ ହାଏ, thank you ବୋଉ। ଆଚାର ମୋତେ ବହୁତ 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 ଭଲ ଲାଗେ। ମୁଁ ଯେମିତି କହୁଥିଲି କି ସ୍କୁଲରେ ବହୁତ ସାରା ହାଣ୍ଡି ହାଣ୍ଡି ଆମ୍ବୁଲ ଆଚାର ସବୁ ନେଇ ମୁଁ ଶେଷ କରିଦେଇଛି। ତ ମୋ ବୋଉ ମୋ ପାଇଁ ଆଚାର ତିଆରି କରିଛି। ଓହୋ, କି ବାସ୍ନା ହଉଛି! ଆହ, ବହୁତ ବଢ଼ିଆ ବାସ୍ନା ହଉଛି, ବହୁତ ହି ବଢ଼ିଆ ବାସ୍ନା। ହଁ, ଖାଲି ହେଇସାରୁ ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଆଉ ଆଚାର ବି ପୁରାପୁରି ଥଣ୍ଡା ହେଇଗଲାଣି। ଆମେ ଟିକେ ଟେଷ୍ଟ କରିକି ଦେଖିବା କେମିତିକା ଲାଗୁଛି ଆଚାର। ଚାମଚ ଗୋଟେ ପଡ଼ା। ପୁରା ଟେଷ୍ଟି ଅଛି। ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ତ ଆଜିର ଆଚାର ସହିତ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରିବି। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେଇ ସେମ୍ କଥା ରିପିଟ୍ କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ବହୁତ ଛୋଟ ଭିଡ଼ିଓ ଏଠି ଥିଲା, ବାସ୍ ସେତିକି। ବାଏ।